କରୋନା ଟିକାକୁ ନେଇ ଭାରତର ପ୍ରତୀକ୍ଷାର ଅନ୍ତ। ଏକାଥରକେ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି। ଡିସିଜିଆଇ କହିଲା ଉଭୟ 100% ସୁରକ୍ଷିତ। ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଉତ୍ତରପ୍ରଦେଶ ଗାଜିଆବାଦର ଅଭାବନୀୟ ଘଟଣା। ଶ୍ମଶାନ ଘାଟରେ ଘରର ଛାତ ଭୁଶୁଡ଼ି 21 ମୃତ। ଦାହ ସଂସ୍କାର କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ସ୍ଥାନୀୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ରିପୋର୍ଟ ତଲବ। ସିଲାବସ ପରେ କମିଲା ମାର୍କ। 100 ମାର୍କ ବଦଳରେ ଏଥର ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ହେଲେ 100% ଆଧାରରେ ମୂଲ୍ୟାୟନ। ଏପଟେ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ପ୍ରକାଶ ପାଇଲା ସୂଚୀ। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ପଛରେ କିଏ? ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ କୁଳମଣିଙ୍କ ପୁଅ। ବିଜେପି କହିଲା ଏଫଆଇଆର୍ରେ ନାଁ ଥିବାରୁ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ। ଏଣେ 5ଟି ଟିମ୍ ଗଠନ କରି ପୋଲିସର ତନାଘନା। ପୁଣି ହସିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ସର୍ବସାଧାରଣଙ୍କୁ ମିଳିଲା ଶ୍ରୀମନ୍ଦିର ପ୍ରବେଶର ସୁଯୋଗ। ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖି କୃତ୍ୟକୃତ୍ୟ ଭକ୍ତ। ଏପଟେ ଖୋଲିଲା ବଳଦେବଜୀଉ, ମା ସମଲେଶ୍ୱରୀ ଓ ଶାରଳାଙ୍କ ସମେତ ରାଜ୍ୟର ଅଧିକାଂଶ ମନ୍ଦିର। ଆସନ୍ତାକାଲି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 32ତମ ମୁଖ୍ୟ ବିଚାରପତି ଭାବେ ନେବେ ଦାୟିତ୍ୱ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର।